ଏଇଟା ଆମେ ଦେଖୁଛୁ ଆମର ଓଡ଼ିଶାର ଗାଁମାନଙ୍କ ଭିତରେ। ତ ମୁଁ ବି ସେଇ ଗୋଟେ ପସିବିଲିଟି ଭାବିଲି କି ଆମର ଓଡ଼ିଶାର ଗାଁ ଭିତରୁ ପିଲାମାନଙ୍କ ଭିତରେ କେମିତି ପସିବିଲିଟିଟା ଦେଖାଯାଇପାରିବ କି ଆମର ଗାଁର ବି ପିଲାମାନେ innovation, STEM education, science, technology, engineering, maths ଆ ଦେହରେ ବି କେମିତି ଭଲ କରିପାରିବେ। ତ ଇଏ ଇନିସିଏଟିଭ୍କୁ ନେଇକି ମୁଁ ତାଙ୍କ ଭିତରେ ବି ସମ୍ଭାବନା ଦେଖିଲି ଆଉ ତାଙ୍କ ଭିତରେ କାମ କଲି। 2015ରେ ଏଇ ଇନିସିଏଟିଭ୍କୁ ନେଇଥିଲି, ଯେଉଁଠି ମୁଁ ପିଲାମାନଙ୍କୁ ଏଇ ପ୍ରକାର ଜିନିଷ ଗୁଡ଼ା କରାଉଥିଲି, ଯେଉଁଠି ତାଙ୍କୁ ରୋବୋଟିକ୍ସ, ଆଡ଼ଭାନ୍ସ ରୋବୋଟିକ୍ସ, ପିଲାମାନେ ଯେତେବେଳେ ବହୁତ ଛୋଟ ରହୁଛନ୍ତି ପ୍ରାଇମେରୀଠୁ ଆମେ ଏସବୁ ଯାକ ଜିନିଷ ଇଣ୍ଡ୍ୟୁସ୍ କଲୁ ନିଜ ସ୍କୁଲରେ। ଆଉ କରିକି 42 ମୌଜାର ଗୋଟେ ଛୋଟଟା ଗ୍ରାମ ବରାଳ ମଧ୍ୟରେ ଆମେ ଏଇ ଇନିସିଏଟିଭ୍କୁ ନେଇଥିଲୁ। ଆଣ୍ଡ ଆଜି ସମ୍ଭବୀ ଆୱାର୍ଡ଼ର ଜୁରି କମେଣ୍ଡେସନ୍ ମୋତେ ମିଳିଛି। ଇଏ ମୋତେ ନୁହଁ, ମୋର ପୁରା ଇନିସିଏଟିଭ୍କୁ, ଯେଉଁଠି ମୋର ସବୁ ଷ୍ଟୁଡେଣ୍ଟସ୍, ମୋ ଟିଚର୍ସ, ମୋ ପୁରା ଷ୍ଟାଫ୍, ମୋ ମେଣ୍ଟର୍ସ, ମୋ ପେରେଣ୍ଟସ୍, ତାଙ୍କୁ ଏଇଟା ମୁଁ ଡେଡିକେଟ୍ କରୁଛି। ଆଣ୍ଡ thank you BIPF ଆଉ ଏମ୍ଫା ଯିଏ ଆମକୁ ଇଏ ଆୱାର୍ଡ଼ଟା ଦେଲେ। ଆଣ୍ଡ ହଁ, ଆଗକୁ କ'ଣ ଅଛି ସେଇଟା ମୁଁ କହିଦେଉଛି। ଆଗକୁ ଯେଉଁ ଆପଣ ଯେଉଁ ଫ୍ୟୁଚର୍ ପର୍ସପେକ୍ଟିଭଟା ଭାବୁଛନ୍ତି ଆଉ କ'ଣ ଆପଣ କରିବା ଚାହୁଁଛନ୍ତି, ଆପଣ ସବୁ ଏବେ ବି ଦେଖୁଥିବେ କି ଇଣ୍ଡିଆରେ ପିଲାମାନେ ଏଜୁକେସନ୍ ପାଇଁ ଇଣ୍ଡିଆରୁ ଟ୍ରାଭେଲ୍ କରୁଛନ୍ତି ଆମେରିକାକୁ, ନହେଲେ ଅଲଗା କେଉଁ ବି କଣ୍ଟ୍ରିଜ୍କୁ, ଜର୍ମାନୀ, ଏଇ ପ୍ରକାର କଣ୍ଟ୍ରିଜ୍କୁ ଟ୍ରାଭେଲ୍ କରୁଛନ୍ତି। ଆମେ ଚାହୁଁଛୁ କି ଗୋଟେ ଏଇ ପ୍ରକାର ଜିନିଷଟା ଓଡ଼ିଶାରେ କେମିତି ହେବ। ଆଉ ଓଡ଼ିଶାରେ ଆମେ ଢେଙ୍କାନାଳକୁ ଚୁଜ୍ କରିଛୁ, ଯେଉଁଠି ଏଇ ପ୍ରକାର ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ସ୍କୁଲ କରୁଛୁ। ଖାଲି ନା ଇଣ୍ଟରନ୍ୟାସନାଲ୍ ନୁହଁ, ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ସ୍କୁଲ, ଯେଉଁଠିକି ଯେମିତି ଆଜି ଇଣ୍ଡିଆରୁ ପିଲାମାନେ ବାହାରକୁ ଟ୍ରାଭେଲ୍ କରୁଛନ୍ତି, ମୁଁ ଚାହୁଁଛି ବାହାରୁ ପିଲାମାନେ ଆସିକି ଇଣ୍ଡିଆ ନୁହଁ, ଆମ ଓଡ଼ିଶାରେ ଆସିକି ଏଇ ଜିନିଷଟାକୁ କରନ୍ତୁ। Thank you so much.